ରାୟଗଡ଼ା ଜିଲ୍ଲାର ଗୁଣପୁର ସବ୍ ଡିଭିଜନରେ ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାଦେବଙ୍କ ଉପରେ ଜଳ ଢାଳିଥିଲେ ବୋଲବମ ଭକ୍ତ। ଶିବାଳୟକୁ ଛୁଟିଥିଲା ଭକ୍ତଙ୍କ ସୁଅ, ଆଉ ରାସ୍ତାରେ ଜମିଥିଲା କାଉଡ଼ିଆଙ୍କ ଲମ୍ବା ଲାଇନ୍। ହର ହର ମହାଦେବଙ୍କ ଧ୍ୱନି ସହିତ ଆଗେଇ ଚାଲିଥିଲେ ଭକ୍ତଗଣ। ଗୁଣପୁରର ବଂଶଧାରା ନଦୀର ଭୂତେଶ୍ୱର ଘାଟ ନିକଟରେ ଗତକାଲି ଭୋର ସକାଳେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳପାତ୍ରରେ ପାଣି ଭରି ଗୁଣପୁରର ବାଘୁଆ ମନ୍ଦିର, ଶେଫାଳି ପାହାଡ଼, କରାବାଙ୍କରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୂତେଶ୍ୱର, ଗୁଣପୁରରେ ବିଭିନ୍ନ ଶୈବପୀଠକୁ ଜଳ ଢାଳିବା ପାଇଁ ବାହାରିଥିଲେ। ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ପୁରାତନ ଶୈବପୀଠ ବାଘୁଆ ମନ୍ଦିର ନିକଟରେ ମହାଦେବଙ୍କୁ ଜଳ ଲାଗି ନିମନ୍ତେ କାଉଡ଼ିଆମାନେ ମନ୍ଦିର ପରିସରରେ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ଶ୍ରାବଣ ମାସର ସୋମବାର ଦେବଦେବ ମହାଦେବଙ୍କୁ ଜଳ ଢାଳିଲେ ପୁଣ୍ୟ ମିଳିବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ରାୟଗଡ଼ାରୁ ଆଶୁତୋଷ
ଓଁ ନମଃ ଶିବାୟ। ସର୍ବପ୍ରଥମେ ଶ୍ରାବଣ ମାସର ସମସ୍ତ ବୋଲବମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି ଆଉ 8ଟା ସୋମବାର, ସେଇଟା ବଡ଼ ସୌଭାଗ୍ୟର ବିଷୟ। ଏ 8ଟା ସୋମବାର ଯାକ ପାଳି ଆମ ଉମା ରାମଲିଙ୍ଗେଶ୍ୱର ବୋଲବମ ସଂଘ ଗୁଣପୁରର ପ୍ରାୟ 400 ପିଲା ଅଛୁ। ପ୍ରତ୍ୟେକ ସୋମବାର ପାଣି ନେଇକି ବାବାଙ୍କ ଅଭିଷେକ କରୁ ଆଉ ସମସ୍ତଙ୍କର ମଙ୍ଗଳ କାମନା ନେଇ।
ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଏହି ବର୍ଷ ପରମ ସୌଭାଗ୍ୟର ବିଷୟ ଯେ ଯୋଡ଼ା ଶ୍ରାବଣ ପଡ଼ିଛି, ଯାହାକି 8ଟି ସୋମବାର ପ୍ରାପ୍ତ ହେଉଛି। ଆଉ ଗୁଣପୁର ଉମାରାମଲିଙ୍ଗେଶ୍ୱର ସଂଘ ବୋଲବମ ସଂଘ ତରଫରୁ ଆମେ ପ୍ରାୟ ବୋଲବମ 300ରୁ 400 ବୋଲବମ ଜଳଯାତ୍ରା କରିଥାଉ। ଏହି ବର୍ଷ 8ଟି ସୋମବାର ଆମେ ଜଳଯାତ୍ରା କରିବୁ। ଆଉ ଆମର ପବିତ୍ର ଉମାରାମଲିଙ୍ଗେଶ୍ୱର ଠାରେ ଆଜି ପ୍ରଥମ ସୋମବାରରେ ଆମେ ଜଳ ନେଇଛୁ ଏବଂ ପ୍ରଭୁ ମହାଦେବଙ୍କର ଜଳାଭିଷେକ କରିବୁ। ଆଉ ଏହି ଅବସରରେ ଆଉ ସମସ୍ତ ଗୁଣପୁରବାସୀ ତଥା ଆମ ଭାରତବର୍ଷରେ ଶାନ୍ତି ବିରାଜମାନ ହେଉ ଏବଂ ମହାଦେବଙ୍କର କୃପା ପ୍ରାପ୍ତ ହେଉ, ଏଇଟା ଆମେ କାମନା କରୁଛୁ।
କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।